ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଦର୍ଶକଙ୍କ ପାଇଁ ରଖିଦେବା ଯେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି, ଏୟାର ରେଡ୍ ପୂର୍ବରୁ କ'ଣ କରାଯାଏ। ଏଆରପି ସଂସ୍ଥା ସହିତ ନିରନ୍ତର ସମ୍ପର୍କ, ୱାର୍ଡେନ୍ ପୋଷ୍ଟ, ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ପ୍ରସ୍ତୁତ ରଖାଯାଏ। ତା ସହିତ ଡାକ୍ତରଖାନା, ଦମକଳ କେନ୍ଦ୍ରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଥାଏ। ବେସରକାରୀ ଡାକ୍ତରଙ୍କୁ ବ୍ୟାକଅପ୍ ପାଇଁ ମଧ୍ୟ ପ୍ରସ୍ତୁତ ରଖାଯାଇଥାଏ। ଯଦି କୌଣସି ପରିସ୍ଥିତି ସେମିତି ଉପୁଜେ, ଯେମିତି ସଙ୍ଗେ ସଙ୍ଗେ ଲୋକଙ୍କୁ ସବୁ ସେବା ମିଳିପାରିବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଏ ଏୟାର ରେଡ୍ ପୂର୍ବରୁ। ଅଧିକ ପରିମାଣରେ ଟେଲିଫୋନ୍ ବୁଥ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଯେହେତୁ ଯୋଗାଯୋଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେଣୁକରି ସେଥିରେ ଯେମିତି କିଛି ତ୍ରୁଟି ନ ହୁଏ, ସେଥିପାଇଁ ଅଧିକ ପରିମାଣରେ ଟେଲିଫୋନ୍ ବୁଥ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଏ। ଆଶ୍ରୟସ୍ଥଳୀ, ଟ୍ରେଞ୍ଚ ନିର୍ମାଣ ଓ ପ୍ରସ୍ତୁତ, ବିଶେଷ କରି ଲୋକମାନଙ୍କୁ ଯେହେତୁ ସୁରକ୍ଷିତ ସ୍ଥାନକୁ ନିଆଯିବା ଦରକାର, ଉଚ୍ଚ କ୍ଷମତା ସମ୍ପନ୍ନ କୋଠାକୁ ଆଶ୍ରୟସ୍ଥଳୀରେ ପରିଣତ କରାଯାଏ, ଯେଉଁଠି ଲୋକମାନେ ସୁରକ୍ଷିତ ଭାବେ ରହିପାରିବେ। ଇଏ ହେଉଛି ଏୟାର ରେଡ୍ ପୂର୍ବରୁ ଇଏ ପ୍ରସ୍ତୁତି। ଆବଶ୍ୟକ ସ୍ଥଳେ ଲାଇଟିଂ ରେଷ୍ଟ୍ରିକ୍ସନ ମଧ୍ୟ ଲାଗୁ କରାଯାଇପାରେ। ସମସ୍ତ ସରକାରୀ ନିୟମର କଡ଼ା ପାଳନ କରାଯିବ। ଏୟାର ରେଡ୍ ପୂର୍ବରୁ ପ୍ରୋପାଗଣ୍ଡା ଚଳାଉଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଏୟାର ରେଡ୍ ପୂର୍ବର ପ୍ରସ୍ତୁତି ସମ୍ପର୍କରେ ଆମେ ଆଲୋଚନା ମଧ୍ୟ କରୁଥିଲୁ। ଏବେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଯେତେବେଳେ ଏୟାର ରେଡ୍ କରାଯାଏ, ସେହି ସମୟରେ କ'ଣ ସବୁ ପଦକ୍ଷେପ ନିଆଯାଏ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସମସ୍ତଙ୍କ ଭିତରେ ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଥିବ, ଯେତେବେଳେ ଏୟାର ରେଡ୍ ସାଇରନ୍ ବାଜୁଛି, ସେହି ସମୟରେ ପ୍ରକୃତରେ କ'ଣ କରାଯାଏ। ଲୋକମାନେ ଯେଉଁଠି ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି, ଗୃହ ମନ୍ତ୍ରାଳୟ ପକ୍ଷରୁ ସେମାନଙ୍କୁ କୁହାଯାଇଛି ଭୟଭୀତ ନ ହେବା ପାଇଁ। କିନ୍ତୁ ତାରି ଭିତରେ ଯେତେବେଳେ ଏୟାର ରେଡ୍ର ସମୟ, ସେହି ସମୟ ଭିତରେ କ'ଣ କରାଯାଏ? ଏୟାର ସାଇରନ୍କୁ ବଜା ଯାଇଥାଏ। ଯଦି ସ୍ଥିତି ସେମିତି କିଛି ଉପୁଜେ, ଏୟାର ସାଇରନ୍ ବାଜିବ, ଲୋକଙ୍କୁ ସତର୍କ କରାଯିବ ଆଉ ସାଇରନ୍ ଶୁଣିବା ମାତ୍ରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ସାଙ୍ଗେ ସାଙ୍ଗେ ସମସ୍ତେ ଆକ୍ସନ ମୋଡକୁ ଆସିବେ। ସମସ୍ତ ପୋଷ୍ଟକୁ ତୁରନ୍ତ ଏ ଖବର ପ୍ରଚାର ମଧ୍ୟ କରାଯିବ ଯେ ଯୁଦ୍ଧ ଭଳି ସ୍ଥିତି ଉପୁଜିଲାଣି, ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଅବିଳମ୍ବେ ପାଟ୍ରୋଲିଂରେ ମଧ୍ୟ ବାହାରିବେ ଯେଉଁମାନେ ସେନାବାହିନୀ ରହିଥିବେ। ତା ସହିତ ହୁଇସିଲ, ମାଇକ୍ ବଜାଇ ଜନସଚେତନତା କରାଯିବ। ଲୋକଙ୍କୁ ଏହି ସାଇରନ୍ ମାଧ୍ୟମରେ ସଚେତନତା କରାଯିବ ଯେ ଆପଣ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ତୁରନ୍ତ ରାସ୍ତା ଖାଲି କରିଦେବାକୁ ମଧ୍ୟ ଏହି ସମୟ ଭିତରେ ପଡ଼ିଥାଏ। ଆପଣମାନେ ଯେଉଁଠି ଥାଆନ୍ତି, ତୁରନ୍ତ ନିକଟସ୍ଥ ଯେଉଁ ସୁରକ୍ଷା କେନ୍ଦ୍ର ଆପଣଙ୍କ ପାଇଁ କରାଯାଇଥିବ, ଆଶ୍ରୟସ୍ଥଳୀ କରାଯାଇଥିବ, ସେହି ସ୍ଥାନକୁ ସମସ୍ତେ ଚାଲିଯିବା ଉଚିତ। ସମସ୍ତ ଗାଡ଼ି ଚଳାଚଳକୁ ମଧ୍ୟ ଏହି ସମୟରେ ବନ୍ଦ କରାଯାଏ। ରାସ୍ତାର ଗୋଟିଏ ପାର୍ଶ୍ୱକୁ ସମସ୍ତ ଗାଡ଼ି ହଟାଇବା, ଯେମିତି କେହି ବି ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦିଆଯାଏ। କୌଣସି ଗାଡ଼ିକୁ ରାସ୍ତା ପାର ହେବାକୁ ନ ଦେବା ଏବଂ ଗାଡ଼ିରେ ଯେଉଁ ଚାଳକମାନେ ରହିଥିବେ, ଯେଉଁ ଲୋକମାନେ ରହିଥିବେ, ସମସ୍ତଙ୍କୁ କେମିତି ତୁରନ୍ତ ଗାଡ଼ିରୁ ବାହାର କରି ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଇଏ ବଡ଼ ପ୍ରାଥମିକତା ରହିଥାଏ ଏୟାର ରେଡ୍ ସମୟରେ। ସେହିଭଳି ଅନ୍ଧାରରେ ଗାଡ଼ିରେ କୌଣସି ଆଲୁଅ ଜଳିବ ନାହିଁ, ପୁରା ଅନ୍ଧାର ରହିବ। ସେହି ସମୟ ଭିତରେ ଆଶ୍ରୟସ୍ଥଳୀକୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ। ସାଇରନ୍ ମାଧ୍ୟମରେ ଲୋକଙ୍କୁ ସଚେତନ ସତର୍କ କରାଯିବ, ସମସ୍ତେ ଆଶ୍ରୟସ୍ଥଳୀକୁ ଆପଣମାନେ ଚାଲିଯାଆନ୍ତୁ। କୌଣସି ଉପାୟ ନ ପାଇଲେ ଭୂଇଁରେ ଶୋଇ ପଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ ଏୟାର ରେଡ୍ ସମୟରେ। ଯଦି ଆପଣଙ୍କ ପାଖରେ କିଛି ଆଶ୍ରୟସ୍ଥଳୀ ନାହିଁ, ସୁରକ୍ଷିତ ସ୍ଥାନ ଆପଣ ଦେଖିପାରୁନାହାନ୍ତି, ସେଠି ଆପଣ ତୁରନ୍ତ ଭୂଇଁରେ ଶୋଇପଡ଼ିବା ଦରକାର। ଭୂଇଁରେ ଶୋଇ କାନକୁ ଦୁଇ ହାତରେ ଚାପି ଧରିବା ଉଚିତ, କାରଣ ଏୟାର ଷ୍ଟ୍ରାଇକ୍ ହେଲେ ଆପଣ ଜାଣିଛନ୍ତି ପ୍ରଚଣ୍ଡ ଶବ୍ଦ ହୋଇଥାଏ। ତେଣୁକରି ଭୂଇଁରେ ଶୋଇ କାନକୁ ଦୁଇ ହାତରେ ଚାପି ଧରିବା ଉଚିତ। ଇଏ ହେଉଛି ଏୟାର ରେଡ୍ ସମୟର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ, କାରଣ ପ୍ରତ୍ୟେକ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଏ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ଏହି ସମୟ ଭିତରେ କ'ଣ କରାଯାଏ ଏବଂ ଯେତେବେଳେ ଏୟାର ରେଡ୍ ସରିଯାଏ, ଏହି ସମୟ ପରେ କ'ଣ ସମସ୍ୟା ସାମ୍ନାକୁ ଆସିଥାଏ। ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଭିଡ଼ ସମ୍ଭାଳିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ଯେହେତୁ ଲୋକମାନେ ଗାଡ଼ି ଛାଡ଼ିକି ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥାନ୍ତି, ଟ୍ରାଫିକ୍ ସମସ୍ୟା ଉପୁଜିବା ମଧ୍ୟ ସ୍ୱାଭାବିକ। ତେଣୁକରି ଟ୍ରାଫିକ୍ ନିୟନ୍ତ୍ରଣ, ଲୋକଙ୍କ ଭିଡ଼କୁ ସମ୍ଭାଳିବା, ଇଏ ବଡ଼ ଚ୍ୟାଲେଞ୍ଜ ରହିଥାଏ। ଅଗ୍ନିଶମ ଏଆରପି ସେବାକୁ ତ୍ୱରାନ୍ୱିତ କରାଯିବା ଦରକାର। କଣ୍ଟ୍ରୋଲ ସେଣ୍ଟରକୁ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଥାଏ। ଲୋକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ଦେବା, ଯଦି କେହି ଏଥିରେ ଆହତ ହୋଇଥାନ୍ତି, କେମିତି ସଙ୍ଗେ ସଙ୍ଗେ ସମ୍ପୃକ୍ତ ଲୋକଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯିବ, ଇଏ ମଧ୍ୟ ବଡ଼ ପ୍ରାଥମିକତା ରହିଥାଏ ଏୟାର ରେଡ୍ ପରେ। ଆଶ୍ରୟସ୍ଥଳୀ କ୍ଷତିଗ୍ରସ୍ତ ହେଲେ ଲୋକଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯେଉଁ ଆଶ୍ରୟସ୍ଥଳୀରେ ଲୋକ ରହିଛନ୍ତି, ଯଦି ସେଠି କିଛି ମିସାଇଲ୍ ପଡୁଛି, କିଛି କ୍ଷତି ଘଟୁଛି, ସେଠୁ କେମିତି ଲୋକଙ୍କୁ ପୁଣି ସ୍ଥାନାନ୍ତର କରାଯାଇପାରିବ, ସିଏ ମଧ୍ୟ ବଡ଼ ପ୍ରାଥମିକତା। ଚୋରି, ଡକାୟତି, ଲୁଟପାଟ ରୋକିବା, ଯେହେତୁ ସବୁ ଲୋକ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥାନ୍ତି, ଏହି ସମୟରେ ଯେଉଁମାନେ ଅପରାଧିକ ଶ୍ରେଣୀର ଲୋକ ରହିଥାନ୍ତି, ସେମାନେ ସୁଯୋଗ ନିଅନ୍ତି ଚୋରି କରିବାକୁ, ଡକାୟତି, ଲୁଟପାଟ କରିବାକୁ। ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ, ରୋକିବା କେମିତି ଚୋରି ଡକାୟତିକୁ ରୋକାଯାଇପାରିବ। ମୃତକଙ୍କ ପରିଚୟ ଖୋଜି ମୃତଦେହ ହସ୍ତାନ୍ତର ଏବଂ ଇଏ ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏୟାର ରେଡ୍ ପରେ। ଯେଉଁମାନେ ମୃତ୍ୟୁ ହୋଇଥିବ, ସେମାନଙ୍କର ପରିଚୟ ଖୋଜି ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଏ ଏୟାର ରେଡ୍ ପରେ। ଏ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ସମ୍ପର୍କରେ ଆପଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଖୁଥିଲେ। ଆସନ୍ତାକାଲି ସେଇ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ଏୟାର ରେଡ୍ ସାଇରନ୍ ବାଜିବ, ଲୋକଙ୍କୁ ସତର୍କ କରାଯିବ ଏବଂ ଦିନରେ ହେବ ନା ରାତିରେ ହେବ ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ବିଶେଷ କରି ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଇ ସ୍ଥାନକୁ ହିଁ ଚୟନ କରାଯାଇଛି, ସେଠି ଏୟାର ରେଡ୍ ସାଇରନ୍ ବାଜିବ ଏବଂ ଏଥିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। କେବଳ ଆପଣମାନଙ୍କୁ ସତର୍କ କରିବା ପାଇଁ, ସଚେତନ କରିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜି ଯୁଦ୍ଧ ଭଳି, ତେବେ ଆପଣ କ'ଣ କରିବା ଉଚିତ, ସେହି ସମୟରେ ଆପଣ କେମିତି ସତର୍କ ଆଉ ସୁରକ୍ଷିତ ରହିବା ଦରକାର, ସେଥିପାଇଁ କରାଯାଉଛି ମକ୍ ଡ୍ରିଲ୍।